ଯାତ୍ରା ଜୁଏଲ ମୁକ୍ତିକାନ୍ତ ସାମଲଙ୍କ ପ୍ରୟୋଜିତ ଯାତ୍ରାପାର୍ଟି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଗତକାଲି ସେ ପୁରୀରେ ପାର୍ଟି ଖୋଲିଥିଲା, ଆଜି ଆସିକି ରଣପୁର ରାଇସୁନାଖଳାରେ ପାର୍ଟି ପଡ଼ିଛି। ଇଏ ହେଉଛି ପ୍ରାରମ୍ଭିକ ପ୍ରଥମ ଦିନର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଯାତ୍ରା ପାର୍ଟିର ଭାଇମାନେ ଖୁବ୍ ଜୋରରେ କାମରେ ଲାଗିଯାଇଛନ୍ତି। ଆଜି ଗୋଟେ ସାଜସଜା, ଏସବୁ ଯେଉଁ ଟ୍ରକରୁ ତାଙ୍କର ଜିନିଷ, ଟେଣ୍ଟ ସାମଗ୍ରୀ ଜିନିଷ, double stage, main stage, light ସବୁ ବାହାରି କରୁଛନ୍ତି। ଏବେ ସବୁ କାମରେ ଲାଗିଛନ୍ତି। ପାଖାପାଖି 3-4 ଘଣ୍ଟା ଭିତରେ ଏ କାମ ସବୁ ସରିଯିବ। ଜଣେ ଯାତ୍ରା ଦର୍ଶକ ହିସାବରେ ଯେତେବେଳେ ମୁଁ ଏଇ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଯାତ୍ରାର ଲାଇଟ୍ ସାଉଣ୍ଡ ଦେଖେଇଲି, ଭିଡ଼ିଓ କରିକି ପୋଷ୍ଟ କଲି, ଆଉ ତାହା ବହୁତ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଛି। ତେଣୁ ସେମାନେ ବାରମ୍ବାର କମେଣ୍ଟ ଦିଅନ୍ତି, ଭାଇ ଆମେ ତ ଯାତ୍ରା ସଙ୍ଗ ଦେଖୁଛୁ, ସଂଳାପ ଦେଖୁଛୁ, ଆଉ ଅଲଗା ଭିଡ଼ିଓ ଗୁଡ଼ିକୁ ଦେଖୁଛୁ, କିନ୍ତୁ ଯେଉଁ ଯାତ୍ରା ପାର୍ଟିର ଯେଉଁ ପ୍ରାରମ୍ଭିକ ଲାଇଟ୍ ସାଉଣ୍ଡ ବିଭିନ୍ନ ଯାତ୍ରା ପାର୍ଟିରେ ଦେଲେ ଆମକୁ ଟିକେ ଭଲ ଲାଗନ୍ତା। ତେଣୁ ସେଥିପାଇଁ ଆମର ଗୋଟେ ଆମ ଚ୍ୟାନେଲ୍ ତରଫରୁ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି। ଆମେ ସବୁ ଯାତ୍ରା ପାର୍ଟିର ପ୍ରାରମ୍ଭିକ ଲାଇଟ୍ ସାଉଣ୍ଡ ଗୁଡ଼ିକ ଆପଣମାନଙ୍କୁ ଦେଖାଉଛୁ ଆମ ଭିଡ଼ିଓ ମାଧ୍ୟମରେ। ଆଶା ଏଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ଆମେ ପ୍ରଥମତଃ ଯାତ୍ରା ଜୁଏଲ ଆଉ ସ୍ୱର୍ଣ୍ଣ ମନ୍ଦିରର ଏଇ ଲାଇଟ୍ ସାଉଣ୍ଡ ବିଷୟରେ ଭିଡ଼ିଓ ବନେଇଛୁ। ଆଉ ଏଥିରେ ଚର୍ଚ୍ଚିତ ନାୟିକା ରାନୀ ପଣ୍ଡା ମଧ୍ୟ ଏଥିରେ ଅଭିନୟ କରୁଛନ୍ତି ଏବଂ ମୁକ୍ତିକାନ୍ତ ସାମଲ ଏହାର ପ୍ରଯୋଜକ ଅଛନ୍ତି। ଆଉ ମୁକ୍ତିକାନ୍ତ ସାମଲଙ୍କର ପୂର୍ବରୁ ଯାତ୍ରାକୁ ନେଇକି ବହୁତ ଅଭିଜ୍ଞତା ରହିଛି। ଜଣେ ଦକ୍ଷ ପରିଚାଳକ ସହିତ ପ୍ରଯୋଜକ ଭାବରେ ଏଥିରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ଏ ବର୍ଷର କୋଣାର୍କ ଫେଷ୍ଟିଭାଲରେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଲଗାତାର ଗୋଟିଏ ବହିକୁ 5 ରାତି କରିକି ଦର୍ଶକୀୟ ସ୍ୱୀକୃତି ମଧ୍ୟ ଲାଭ କରିଛି। କେତେ ରିସ୍କ ନେଇକି କର୍ମଚାରୀମାନେ କାମ କରୁଛନ୍ତି। ବହୁତ କମ୍ ସମୟ ଭିତରେ, ମାତ୍ର 4-5 ଘଣ୍ଟା ସମୟ ଭିତରେ ଏ ମେନ୍ ଷ୍ଟେଜ୍, ଡବଲ୍ ଷ୍ଟେଜ୍ କାମ ସବୁ ସାରିବେ। ଏସବୁ ଲାଇଟ୍ ଲାଗିଗଲାଣି। ଏବେ ମେନ୍ ଏଇ ଯେଉଁ ପୁରା ମେନ୍ ଗେଟ୍ଟା ସଜାଯାଉଛି। ଯାତ୍ରା ଯେଉଁଠି ମଞ୍ଚସ୍ଥ ହେବ, first gate, second gate, third pandal ଗୁଡ଼ାକ ସବୁ ତଳେ ପଡ଼ିଯାଇଛି। ଆକୁ ସବୁ ଜଏଣ୍ଟ କରାହେବ। ଏଠି ସବୁ ଲାଇଟ୍ ଖୋଲା ହେଉଛି। ଏ ସବୁ LED light ଗୁଡ଼ାକ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ପାଖାପାଖି 150 କର୍ମଚାରୀ ଅଛନ୍ତି। ସେଥିରୁ କେବଳ 50 କର୍ମଚାରୀ ଏବେ ଏଠି ଦେଖନ୍ତୁ କାମ କରୁଛନ୍ତି। ରାତି 10ଟାରେ ନାଟକ ଆରମ୍ଭ ହେବ। ଯାତ୍ରା ପାର୍ଟି କାଲି ପୁରୀରେ ପଡ଼ିଥିଲା, ଆଜି ଆସିଛି। ତଥାପି ଗୋଟେ ଭିତରେ ସବୁ ଗାଡ଼ି ଏଠି ପହଞ୍ଚି ଯାଇଛି। ଆଗରୁ ଟେଣ୍ଟ ସରିଥିଲା, ତଥାପି ଟେଣ୍ଟରେ ଏଇ ଫାଙ୍କା ରଖିଛନ୍ତି ଏଇଥିପାଇଁ ଯେ ଏସବୁ ଲାଇଟ୍ ଫାଇଟ୍ ଲାଗିଲା ପରେ ଟେଣ୍ଟ କାମ ସାରିବେ। କାହିଁକିନା ଏପର୍ଯ୍ୟନ୍ତ ଲାଇନ୍ କନେକ୍ସନ୍ ଦିଆହେଇନି, ସେଥିପାଇଁ ଅନ୍ଧାର ହେଇଯିବ ବୋଲି ଆଉ ଏତକ ଫାଙ୍କା ରଖାହେଇଛି। ଫାଙ୍କା ଏଇ ଆଲୋକରେ ଏସବୁ ଜିନିଷ କାମ କରାହେଉଛି। ପରଦା ପଛର ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଏଇମାନେ ହେଉଛନ୍ତି ପ୍ରକୃତ ନାୟକ। ଏଇମାନଙ୍କ ପାଇଁ ଆମେ ଯାତ୍ରା ଦର୍ଶକ ରାତିରେ ଆରାମସେ ବସିକି ନାଚ ଦେଖୁଛୁ। ଦେଖନ୍ତୁ ଏଇ ଭାଇମାନେ, ଇଲେକ୍ଟ୍ରିକ୍ ଭାଇମାନେ କେମିତି ପରିଶ୍ରମ କରିକି ବାଉଁଶ ଉପରେ ଚଢ଼ିକି, ଆଉ ଦୁଇ ଭାଇ ଏଠି ବୁହାଉଛନ୍ତି। ଏଟା ସବୁ LED light, double ଷ୍ଟେଜ୍ରେ ଯେଉଁ LED ଲାଗେ, ଏସବୁ LED ସାମଗ୍ରୀ। ଏଟା ଦେଖିବାକୁ ଆସେ, କିନ୍ତୁ ତା ପୂର୍ବରୁ ଏସବୁ ଯେଉଁ କାମ ହେଉଛି, ଆଖି ବୁଜା ପରିଶ୍ରମ ଏଠି କରୁଛନ୍ତି ପିଲାମାନେ। ପାଖାପାଖି 5-6 ଘଣ୍ଟା ଭିତରେ ଟୋଟାଲ 3000 ଲୋକ ବସିଲା ପରିକା ସ୍ଥାନକୁ ଟେଣ୍ଟ ଲାଇଟ୍ ଫିଟିଂ କରି କଳାକାରମାନେ ନାଟକ ପରିବେଷଣ କରିବା ପାଇଁ ପୁରା ପ୍ରସ୍ତୁତ ହେଇଯାଉଛନ୍ତି। କେବଳ ଏଇ କର୍ମଚାରୀମାନଙ୍କ ପାଇଁ ନାଟକ ହିଁ ସକ୍ସେସଫୁଲ୍ ହେଇଥାଏ। ଅଳ୍ପ ସମୟ ଭିତରେ ସବୁ କାମକୁ ହିଁ ସାରି ଦିଅନ୍ତି ଏମାନେ। ଯାତ୍ରାର ପ୍ରଥମ ଦିନ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଥାଏ ଜାଣିବା ପାଇଁ କେମିତି ଯାତ୍ରା ଆସୁଛି। ଏସବୁ ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ଏବେ ବି କର୍ମଚାରୀମାନେ ସବୁ ବାହାରି କରୁଛନ୍ତି।
ତୋରଣକୁ ବହୁତ ସୁନ୍ଦର ଭାବେ ସଜାଯାଇଛି। ଆଉ ତାର ଆଉ ଯାହା ବାକି କାମ ଅଛି, କର୍ମଚାରୀ ଭାଇ ଜଣକ ମଧ୍ୟ କରୁଛନ୍ତି। ବହୁତ କେତେ ଉପରେ ଚଢ଼ିକି କାମ କରୁଛନ୍ତି। ଆକୁ ସବୁ ଖଞ୍ଜା ଯାଉଛି। ଏସବୁ ଷ୍ଟିଲ୍ ରୋଲିଂ ଟାଇପ୍ର ଅଛି। ଆଉ ସେମାନେ ସବୁ ମନେ ରଖିକି କାହା ପରେ କ'ଣ ଖଞ୍ଜା ହେବ, ସବୁ କ୍ରମିକ ଅନୁସାରେ ରଖି ଦେଉଛନ୍ତି। ଆଶା କରୁଛି ଏ ପ୍ରାରମ୍ଭିକ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।